ଦେଶରୁ ଟଳିନି କରୋନା ବିପଦ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା। କହିଲେ, କୋଭିଡ ମୁକାବିଲା କ୍ଷେତ୍ରରେ ଆମ ଦେଶ ସ୍ଥିତି ଭଲ, ଆହୁରି ସତର୍କ ରହିବାକୁ ପରାମର୍ଶ। ଦେଶବାସୀଙ୍କୁ କାର୍ଗିଲ ବିଜୟ ଦିବସର ଶୁଭେଚ୍ଛା। ପାକିସ୍ତାନକୁ ପରୋକ୍ଷରେ ସମାଲୋଚନା। ରାଜ୍ୟରେ ରକ୍ତ ସଙ୍କଟ ଦୂର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 56ଟି ରକ୍ତ ଭଣ୍ଡାର ଲାଗି ରକ୍ତ ସଂଗ୍ରହ କରିବାକୁ ଗୁରୁତ୍ୱ। ମୋ ଓଡ଼ିଶା ପରିବାର ସହାୟତାରେ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ। ଗୁରୁତର ରୋଗୀଙ୍କ ଜୀବନ ରକ୍ଷା ଉପରେ ଗୁରୁତ୍ୱ। କରୋନା ମୃତକଙ୍କ ପିଲାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ଦେୟମୁକ୍ତ ଶିକ୍ଷା। ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼େଇଲା କିଟ୍। ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବାର ସୁଯୋଗ। ଆସନ୍ତା 2ଟି ଶିକ୍ଷାବର୍ଷ ପାଇଁ ମାଗଣାରେ ପଢ଼ିବାର ସୁଯୋଗ। 24 ଘଣ୍ଟାରେ 1376 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 917, ଲୋକାଲ କଣ୍ଟାକ୍ଟ କେସ୍ 459। 25,000 ପାର କଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 6 ମୃତ, 484 ଆକ୍ରାନ୍ତ। ଗଲା 10 ଜଣଙ୍କ ଜୀବନ। 24 ଘଣ୍ଟାରେ ଦେଶରେ ଗଲା 705 ଜଣଙ୍କ ଜୀବନ। ଶେଷରେ ପୋଲିସକୁ ବି ଛାଡ଼ିଲେନି ଲୁଟେରା। ଭୁବନେଶ୍ୱରରେ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କ ବେକରୁ ସୁନା ଚେନ୍ ଲୁଟ୍। ବାଇକ୍ରେ ଆସି ଘର ସାମ୍ନାରୁ ବନ୍ଧୁକ ଦେଖେଇ ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ।